ଆଜି ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଭୁବନେଶ୍ୱର ଫେରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବ୍ରହ୍ମପୁରରୁ ପ୍ରେସିଡେଣ୍ଟ ସ୍ପେଶାଲ ଟ୍ରେନ୍ରେ ଫେରିବେ। କଡ଼ା ସୁରକ୍ଷା ବଳୟ ଓ ବ୍ୟାପକ ପ୍ରଶାସନିକ ବ୍ୟବସ୍ଥା ଏଥିପାଇଁ କରାଯାଇଛି। ଗଞ୍ଜାମ ଜିଲ୍ଲାର ତପ୍ତପାଣି ନିକଟସ୍ଥ ମା କନ୍ଧୁଣୀ ଦେବୀଙ୍କ ପୀଠ ପରିଦର୍ଶନ ଏବଂ ପୂଜାର୍ଚ୍ଚନା ଶେଷ କରି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ବ୍ରହ୍ମପୁର ସ୍ପେଶାଲ ଟ୍ରେନ୍ ଯୋଗେ ଭୁବନେଶ୍ୱର ଫେରିବେ। ପ୍ରାୟ 170 କିଲୋମିଟର ଯାତ୍ରା ପାଇଁ ରେଳବାଇ ଓ ରାଜ୍ୟ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ଏବଂ ସମନ୍ୱିତ ବ୍ୟବସ୍ଥା କରାଯାଇଛି। ରାଷ୍ଟ୍ରପତି ଯାତ୍ରା କରିବାକୁ ଥିବା ପ୍ରେସିଡେଣ୍ଟ ସ୍ପେଶାଲ କୋଚ୍ରେ ଶୟନ କକ୍ଷ, ବୈଠକ ଓ ଭୋଜନ କକ୍ଷ, ପ୍ୟାଣ୍ଟ୍ରି ସହିତ ସମସ୍ତ ଆଧୁନିକ ସୁବିଧା ମଧ୍ୟ ରହିଛି। ଯାତ୍ରା ସମୟରେ ଟ୍ରେନ୍ର ଆଗ ଓ ପଛରେ ଏସ୍କର୍ଟ ଟ୍ରେନ୍ ଚଳାଚଳ କରିବ ଏବଂ ସେହି ରୁଟ୍ରେ ଅନ୍ୟ କୌଣସି ଟ୍ରେନ୍ ଚଳାଚଳ କରିବ ନାହିଁ। ରୁଟ୍ର ସମସ୍ତ ଷ୍ଟେସନ, ରେଳପଥ, ସେତୁ ଓ ସମ୍ବେଦନଶୀଳ ସ୍ଥାନରେ ଏସ୍ପିଜି, ଓଡ଼ିଶା ପୋଲିସ, ଆରପିଏଫ୍ ଓ ଜିଆରପି ପକ୍ଷରୁ ବହୁସ୍ତରୀୟ ସୁରକ୍ଷା ବଳୟ ସୃଷ୍ଟି କରାଯାଇଛି। ଆଣ୍ଟି ସାବୋଟାଜ ଯାଞ୍ଚ, କ୍ୱିକ୍ ରିଆକ୍ସନ ଟିମ୍, ସ୍ନାଇପର ମୁତୟନ ଏବଂ ରିଅଲ ଟାଇମ୍ ଇଣ୍ଟେଲିଜେନ୍ସ ମନିଟରିଂ ବ୍ୟବସ୍ଥା ରହିଛି। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ, ଭାରତୀୟ ରେଳବାଇ, ଓଡ଼ିଶା ପୁଲିସ ଓ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ସମଗ୍ର ଯାତ୍ରାର ତଦାରଖ କରୁଛନ୍ତି। ପାଣିପାଗକୁ ଦୃଷ୍ଟିରେ ରଖି ବିକଳ୍ପ ବ୍ୟବସ୍ଥା ମଧ୍ୟ ପ୍ରସ୍ତୁତ କରାଯାଇଛି। ଭୁବନେଶ୍ୱରରେ ପହଞ୍ଚିବା ପରେ ରାଷ୍ଟ୍ରପତି ସ୍ୱତନ୍ତ୍ର ବାୟୁସେନା ବିମାନ ଯୋଗେ ନୂଆଦିଲ୍ଲୀ ଫେରିଯିବେ। ଏଥିସହିତ ତାଙ୍କର ତିନିଦିନିଆ ଓଡ଼ିଶା ଗସ୍ତର ସମାପ୍ତି ହେବ। ଅଧିକ ସୂଚନା ପାଇଁ ବ୍ରହ୍ମପୁର ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ ବର୍ତ୍ତମାନ ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଆଜି ଦିନ ତମାମର କ'ଣ କାର୍ଯ୍ୟକ୍ରମ ରହୁଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ବ୍ରହ୍ମପୁରରେ?
ଦେଖନ୍ତୁ ସୋନାଲିନ, ଆଜି ସକାଳ 5ଟା 30 ମିନିଟ୍ ସମୟରେ ଆର୍ମି ଏଡି କଲେଜ ନିକଟରେ ଯେଉଁ ରହିଛି ବାବା ଧବଳେଶ୍ୱରଙ୍କର ଶୈବପୀଠ, ସେଠାକୁ ସେ ଯାଇଥିଲେ ଆଉ ଠାକୁରଙ୍କର ଦର୍ଶନ କରିଛନ୍ତି। ଆଉ ଏହା ସହିତ ପୁଣି ଥରେ ସେ ଫେରି ଆସିଛନ୍ତି ଆର୍ମି ଏଡି କଲେଜକୁ, କାରଣ ଟ୍ରେନ୍ ଯୋଗେ ପୁଣି ଥରେ ସେ ଫେରିଯିବେ ଭୁବନେଶ୍ୱର। ଯେଉଁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ସେ ଆସିଥିଲେ ଗତକାଲି, ଆଜି ପୁଣି ଥରେ ସେ ଟ୍ରେନ୍ ଯୋଗେ ଫେରିଯିବେ। ଆମେ ବର୍ତ୍ତମାନ ବ୍ରହ୍ମପୁର ରେଲୱେ ଷ୍ଟେସନର 4 ନମ୍ବର ପ୍ଲାଟଫର୍ମରେ ଅଛୁ, ଯେଉଁ ପ୍ଲାଟଫର୍ମରେ ସେ ଟ୍ରେନ୍ ଲାଗିବ। ଆମେ ଦେଖୁଛେ ଯେ ସୁରକ୍ଷା ବ୍ୟବସ୍ଥାର କିପରି ଯାଞ୍ଚ କରାହେଉଛି। ଯେଉଁ ଭିନ୍ନ ଭିନ୍ନ ଟିମ୍ ସବୁ ଯେଉଁ ଆସିଛନ୍ତି, ସେମାନେ ତାଙ୍କର କାର୍ଯ୍ୟ ବର୍ତ୍ତମାନ କରୁଛନ୍ତି। ଆଉ କିଛି ସମୟ ପରେ ସେ ଟ୍ରେନ୍ ଆସିବ। ଜଗନ୍ନାଥପୁରରେ ସେ ଟ୍ରେନ୍ ବର୍ତ୍ତମାନ ରହିଛି। 4 ନମ୍ବର ପ୍ଲାଟଫର୍ମ ଅଭିମୁଖେ ସେ ଆସିବ। ଏଠାରେ ରହିବା ପରେ ଯେଉଁ ପୁରା ଯେଉଁ ପ୍ରକ୍ରିୟା ରହିଛି, ଯାଞ୍ଚ ପ୍ରକ୍ରିୟା, ସେ ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି ଭାବେ କରାଯିବ। ଏହାପରେ ଯାହା ଆମ ପାଖରେ ସୂଚନା ଅଛି ଯେ 10ଟା ସମୟରେ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଏହି ପ୍ଲାଟଫର୍ମକୁ ଆସିବେ। ଏହା ସହିତ ଗତକାଲି ଯେମିତି ତାଙ୍କ ସହିତ ରାଜ୍ୟପାଳ ଆସିଥିଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆସିଥିଲେ, ସେ ଦୁହେଁ ମଧ୍ୟ ଆସିବେ। ସମସ୍ତେ ପୁଣି ଥରେ ଫେରିଯିବେ ଟ୍ରେନ୍ ଯୋଗେ। ଏଥିପାଇଁ ଆମେ ଦେଖୁଛେ ଯେ ଗତକାଲି ଯେଉଁ ପ୍ରକାର ଗୋଟେ ଉତ୍ସାହ ପରିବେଶ ଗୋଟେ ସୃଷ୍ଟି ହୋଇଥିଲା, କାରଣ ଲୋକମାନେ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ଉତ୍କଣ୍ଠାର ସହିତ ରେଲୱେ ଷ୍ଟେସନ ବାହାରେ ସବୁ ଅପେକ୍ଷା କରିଥିଲେ। ଠିକ୍ ସେପରି ଯେମିତି ଆମେ ତପ୍ତପାଣି ଯାଇଥିଲେ, ତପ୍ତପାଣିରେ ଯେମିତି ଦେଖିଲେ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ କନ୍ଧୁଣୀ ଦେବୀଙ୍କର ଦର୍ଶନ କରିଥିଲେ, ଆଉ ଆଜି ଧବଳେଶ୍ୱର ବାବାଙ୍କର ଦର୍ଶନ କରିଛନ୍ତି। ତ ନିହାତି ରୂପେ କୁହାଯାଇପାରେ ଗୋଟିଏ ଆଧ୍ୟାତ୍ମିକ ଚେତନା ନିହାତି ରୂପେ ତାଙ୍କର ପାଖରେ ଦେଖାଦେଇଛି ବୋଲି କହିଲେ ଭୁଲ ହେବ ନାହିଁ। ତ ଯେଉଁ ଟ୍ରେନ୍ ଯୋଗେ ସେ ଯାତ୍ରା କରିଛନ୍ତି, ନିହାତି ରୂପେ ଗୋଟେ ନିଆରା ଅନୁଭୂତି ସେ ସାଉଁଟୁଥିବେ, କାରଣ ଚିଲିକା ଦେଇ ଯେଉଁ ଯେତେବେଳେ ସେ ଭାରତର ଅନ୍ୟତମ ସର୍ବପୁରାତନ ରେଳ ପଥ ମାଧ୍ୟମରେ ସେ ଆସିଥିବେ, ସେଠି ନିହାତି ରୂପେ ଚିଲିକାର ସୌନ୍ଦର୍ଯ୍ୟକୁ ସେ ଉପଭୋଗ କରିଥିବେ। ଆଉ ଏହା ସହିତ ଆଜି ମଧ୍ୟ କହିବି ଯେ ଆର୍ମି ଏଡି କଲେଜରୁ ବାବା ଧବଳେଶ୍ୱର ପୀଠକୁ ସେ ଚାଲି ଚାଲି ଯାଇଥିଲେ। ସେଠି ମଧ୍ୟ ସେ ଯେଉଁ ନିଆରା ଦୃଶ୍ୟ, ବଙ୍ଗୋପସାଗର ଦୃଶ୍ୟ କଥା କୁହନ୍ତୁ କିମ୍ବା ସେଠି ପ୍ରାକୃତିକ ସୌନ୍ଦର୍ଯ୍ୟ ଦୃଶ୍ୟ କଥା କୁହନ୍ତୁ, ତାକୁ ମଧ୍ୟ ସେ ବେଶ ଅନୁଭବ କରିଥିବେ। ତ ଏଠି ଆମେ ଦେଖୁଛେ ଯେ ସୁରକ୍ଷା ବ୍ୟବସ୍ଥାକୁ କେମିତି ଯାଞ୍ଚ
ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ରହିଛି। ଆଜି ଭୁବନେଶ୍ୱର ଫେରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଧନ୍ୟବାଦ।